ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଏବେ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଛି। ଏହାର ପ୍ରଭାବ ଆଉ ଓଡ଼ିଶା ଉପରେ ରହିବ ନାହିଁ। ତେଣୁ ରାଜ୍ୟରେ ବିଶେଷ ବର୍ଷାର ବର୍ତ୍ତମାନ ସମ୍ଭାବନା ନାହିଁ। ପାଣିପାଗ ବିଜ୍ଞାନ କେନ୍ଦ୍ରର ଯାହା ସୂଚନା ରହୁଛି, ଗତ 24 ଘଣ୍ଟାରେ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରେକର୍ଡ କରାଯାଇଛି। କେନ୍ଦୁଝର ଜିଲ୍ଲା ତେଲକୋଇରେ ସର୍ବାଧିକ ବର୍ଷା ରେକର୍ଡ କରାଯାଇଛି। ଏଠାରେ 215 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଝାରସୁଗୁଡ଼ା ଲଇକେରାରେ 215 ମିଲିମିଟର, ଝାରସୁଗୁଡ଼ା କିରିମିରାରେ 208 ମିଲିମିଟର, ଅନୁଗୁଳ ଆଠମଲ୍ଲିକରେ 201 ମିଲିମିଟର, ଝାରସୁଗୁଡ଼ା କୋଲାବିରାରେ 199.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଦୁଷ୍ମନ୍ତ ବେହେରା ରହୁଛନ୍ତି ଆମ ସହିତ ସିଧାସଳଖ ବର୍ତ୍ତମାନ। ଦୁଷ୍ମନ୍ତ, ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ଯାହା ପୂର୍ବରୁ ମଧ୍ୟ ସୂଚନା ରହୁଛି କି ଆଗକୁ ଯେହେତୁ ଓଡ଼ିଶା ଉପରେ ବିଶେଷ ବର୍ଷାର ସମ୍ଭାବନା ନାହିଁ ଏବଂ ବର୍ଷା ଆଗକୁ ହେବ ନାହିଁ, ତେବେ ବି ଆପଣ ଯାହା ପୂର୍ବରୁ ସୂଚନା ଦେଉଥିଲେ କାଁ ଭାଁ ଜାଗାରେ ମଧ୍ୟମରୁ ସ୍ୱଳ୍ପ ବର୍ଷା ହେଇପାରେ, ସେ ତା ଉପରେ କିଛି ସୂଚନା ଚାହିଁବୁ। ଆଉ ଗୋଟେ କଥା ହେଲା, ଯେଉଁ ପ୍ରକାର କୁହାଯାଉଥିଲା କି ଯେଉଁ ଭରପାଇ ହେଉଛି ବର୍ତ୍ତମାନ ଯେଉଁ ଅଭାବ ରହିଥିଲା ବର୍ଷାର ଏବଂ ବର୍ଷା ପରିମାଣର, ସେଇଟା ବର୍ତ୍ତମାନ ସୁଦ୍ଧା ହେଇ ଅଧିକ ତାଠାରୁ ଅଧିକ ବର୍ଷା ହେଲାଣି କି? ଏ ସ୍ଥିତି ମୋଟାମୋଟି କ'ଣ ରହିଛି? କାହିଁକିନା ବର୍ତ୍ତମାନ ଅନେକ ଅଞ୍ଚଳ ପାଣି ଘେର ଭିତରେ ରହିଛି ଏବଂ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି ରାଜ୍ୟରେ।
ଦେଖନ୍ତୁ ମୌସୁମୀ, ଯେଉଁ 24 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା, ତାର ପ୍ରଭାବରେ ଲଗାତାର ଭାବରେ 3 ଦିନ ସାରା ରାଜ୍ୟରେ ବର୍ଷା ହେଇଥିଲା, ସେଥିପାଇଁ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଥିଲା। ତେବେ ଯାହା ବର୍ତ୍ତମାନ ଯାହା ଅପଡେଟ୍ ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି ଯେ ଆଜି ଅପରାହ୍ନ ପରଠୁ ବର୍ଷା କମିବ। ତେବେ ଉତ୍ତର ଓଡ଼ିଶାର କିଛି ଜିଲ୍ଲା ଯେମିତିକି ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର, ଏହାର କିଛି କିଛି ଜାଗାରେ ହେଭି ରେନଫଲ୍ ହେଇପାରେ। ଆଉ କିଛି ଜାଗା ରହିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ଅନ୍ୟପଟେ ଯଦି ଦେଖିବା ତାହେଲେ ଯେଉଁ ପଶ୍ଚିମ ଓଡ଼ିଶା, କାରଣ ଯେଉଁ ଉପକୂଳ ଓଡ଼ିଶାରେ ଯେଉଁ ଲଘୁଚାପ ସୃଷ୍ଟି ହେଇଥିଲା ସେଇ ବଳୟଟି ବର୍ତ୍ତମାନ ଦକ୍ଷିଣ ପଶ୍ଚିମ ମୁହାଁ ହୋଇଛି। ଝାଡ଼ଖଣ୍ଡ ଏବଂ ଯେଉଁ ସୁନ୍ଦରଗଡ଼ ଏବଂ ଅନ୍ୟପଟେ ଦେଖିବା ଯଦି ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ଏବଂ ଦକ୍ଷିଣ ଓଡ଼ିଶା ଜିଲ୍ଲା, ଏଇ କିଛି ଜିଲ୍ଲାରେ କାଁ ଭାଁ କଦବା କ୍ୱଚିତ ବର୍ଷା ହେବ, ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା। ତେବେ ଉପର ମୁଣ୍ଡରେ ଯେହେତୁ ଯାହା ଏବେ ଅପଡେଟ୍ ସୂଚନା ଦେଉଥିଲେ ଯେ ଉପର ମୁଣ୍ଡର କିଛି ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି, ତେଣୁ ସ୍ୱାଭାବିକ ଭାବରେ କିଛି ନଦୀର ଜଳସ୍ତର ବଢ଼ିବ। ତେବେ ମୋଟାମୋଟି ଭାବରେ କହିବା ପାଇଁ ଗଲେ ବର୍ତ୍ତମାନ ଆଉ ସେଭଳି ଯେଉଁ ଲଗାତାର ଭାବରେ 3 ଦିନ ଯେଭଳି ବର୍ଷା ହେଇଥିଲା ତାହା ବର୍ତ୍ତମାନ ଅପରାହ୍ନ ପରଠୁ ଆଉ ସେଭଳି ବର୍ଷା ନାହିଁ। ଦକ୍ଷିଣ ଓଡ଼ିଶାର ଗୋଟେରୁ ଦୁଇଟି ଜିଲ୍ଲାରେ କିଛି ଜାଗାରେ ଅଳ୍ପ ଅଞ୍ଚଳରେ ହେଭି ରେନଫଲ୍ ହେଇପାରେ। ଆଉ ସ୍ୱାଭାବିକ ଯେଉଁ ଜିଲ୍ଲା ଗୁଡ଼ିକ ରହିଛି ସେଠାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ, ଯାହା ଏତେ ପରିମାଣରେ ବନ୍ୟା ପରିସ୍ଥିତି ସୃଷ୍ଟି କରିନପାରେ ବା ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ତ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲା ରହିଛି ଯେଉଁଥିରେ କି କିଛି ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେବ। ତେବେ ଉପକୂଳ ଓଡ଼ିଶା ଯଦି କଥା କହିବା, ଆଜି ସକାଳ ପରଠୁ ଯେଉଁ ରହିଛି କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ଛାଡ଼ିଦେଲେ କଟକ, ଭୁବନେଶ୍ୱର, ଗଞ୍ଜାମ ଏଇସବୁ ଜିଲ୍ଲା ଗୁଡ଼ିକ ଯେଉଁ ରହିଛି, ଖୋର୍ଦ୍ଧା ରହିଛି ଏବଂ ଭଦ୍ରକ ଯେଉଁ ରହିଛି, ସକାଳ ଠାରୁ ପାଗ ଶୁଖିଲା ରହିଛି, ଖରା ହେଉଛି। ତେଣୁ ଅପରାହ୍ନ ପରଠୁ ତାହା ଧୀରେ ଧୀରେ କମିବ ଏବଂ ସ୍ୱାଭାବିକ ହେବ ସ୍ଥିତି ଏବଂ ଆଜି ପରଠୁ ଆଉ ସେଭଳି କିଛି ବର୍ଷାର ସମ୍ଭାବନା ନାହିଁ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ।
ବିଲକୁଲ ଦୁଷ୍ମନ୍ତ, ଏବଂ ଜାଣିବା ପାଇଁ ଚାହିଁବୁ କି ବର୍ତ୍ତମାନ ଯେଉଁ ପ୍ରକାର ଜଣାପଡ଼ୁଥିଲା କି ଯେହେତୁ ଜୁନ୍ ଜୁଲାଇରେ ବର୍ଷା ହେଲା ନାହିଁ ଏବଂ ବର୍ତ୍ତମାନ ଅଗଷ୍ଟରେ ଯେତିକି ବର୍ଷା ହେଲା, ଯେତିକି ପରିମାଣରେ ବର୍ଷା ହେଇଛି, ଯେଉଁ ବର୍ଷା ଅଭାବ ଯେଉଁ ରହିଥିଲା ବର୍ଷାର ତାକୁ ଫୁଲଫିଲ୍ କରିହେଲା, ସେ ନେଇ କ'ଣ ସୂଚନା ରହୁଛି?
ଦେଖନ୍ତୁ, ଯାହା ଯେଉଁ ପାଣିପାଗ ବିଭାଗର ନିର୍ଦ୍ଦେଶକ ଅଛନ୍ତି ସିଏ ଯାହା ସୂଚନା ଦେଉଥିଲେ ଯେ ଯେଉଁ ସ୍ୱାଭାବିକ 5ଟା ଲଘୁଚାପ ହେଲା, ଯେଉଁ ଜୁନ୍ ଏବଂ ଜୁଲାଇରେ ଯେଭଳି ଅଳ୍ପ ବର୍ଷା ହୋଇଥିଲା, ସେ ବି ଲଘୁଚାପ ଜନିତ ବର୍ଷା ହୋଇନଥିଲା, ତେଣୁ ତାହା ବର୍ତ୍ତମାନ ଚାଷୀକୂଳ ପାଇଁ ଚିନ୍ତାର ବିଷୟ ପାଲଟିଥିଲା। ତେବେ ଯେଉଁ ଅଗଷ୍ଟ ମାସରେ ଯେଉଁ 5ଟି ଲଘୁଚାପ ଜନିତ ଲଗାତାର ଭାବରେ ଲଗାଣ ବର୍ଷା ଜାରି ରହିଲା, ପାଖାପାଖି 4 ତାରିଖରୁ ଆରମ୍ଭ କରି 24 ତାରିଖ ପର୍ଯ୍ୟନ୍ତ ଆଜିକୁ ହେଇଗଲାଣି। ଯଦି ଆମେ ଦେଖିବା ଲଗାତାର ଗୋଟିଏ ମାସ ଭିତରେ 5ଟି ଲଘୁଚାପ ଜନିତ ବର୍ଷା ହେଇଛି। ଏକ ପ୍ରକାର କହିପାରିବା ଯେ ଯେଉଁ ଅଭାବୀ ବର୍ଷା ଥିଲା ତାହା ଭରପାଇ କରିପାରିଛି। ତେବେ ବର୍ତ୍ତମାନ କିଛି କିଛି ଜିଲ୍ଲାରେ ଯେଉଁ ପ୍ରକାର ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି ତାହା ଚାଷୀକୂଳ ପାଇଁ ଚିନ୍ତାର ପରିସ୍ଥିତି ସୃଷ୍ଟି କରିଛି, କାରଣ ବିଲରେ ପାଣି ମାଡ଼ି ବସିଛି। ତେବେ ଆମେ କହିପାରିବା ଯେ ଯେଭଳି ଭାବରେ ସ୍ୱାଭାବିକ ଯେତିକି ବର୍ଷା ହେବା କଥା ବର୍ତ୍ତମାନ ଅଗଷ୍ଟ ମାସରେ ତାହା ଭରପାଇ ହେଇପାରିଛି ଏବଂ ଚାଷୀକୂଳ ପାଇଁ ଏହା ସୁହାଇବ ବୋଲି ପାଣିପାଗ ବିଭାଗ ଏବଂ କୃଷି ବିଶେଷଜ୍ଞମାନେ କହୁଛନ୍ତି। ମୌସୁମୀ।
ବିଲକୁଲ ଦୁଷ୍ମନ୍ତ, ଯାହା ଆପଣ କହୁଛନ୍ତି ଯେଉଁ ଅଭାବୀ ବର୍ଷା ରହିଥିଲା ତା ଭରଣା ହେଇଛି, କିନ୍ତୁ ବର୍ତ୍ତମାନ ସେ ସ୍ଥିତି ଟିକେ ଜଟିଳ ହୋଇପଡ଼ିଛି ଚାଷୀ ପାଇଁ, କାହିଁକିନା ବର୍ତ୍ତମାନ ଚାଷ ଜମିରେ ଲଗାଣ ବର୍ଷା ଯୋଗୁଁ ଯେଉଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଅନେକ ଚାଷ ଜମିରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି ଏବଂ ସେ ନେଇକି ଗୋଟେ ପ୍ରକାର ଅସୁବିଧାରେ ବା ଚିନ୍ତାରେ ପଡ଼ିଛନ୍ତି ଚାଷୀମାନେ। କିନ୍ତୁ ଆଗକୁ ଯେହେତୁ ବର୍ଷାର ସମ୍ଭାବନା ବର୍ତ୍ତମାନ ପାଇଁ ନାହିଁ, କିଛି କିଛି ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ତେଣୁ ଆମେ ଆଶା କରିପାରିବା କି ସ୍ଥିତିରେ ସୁଧାର ଆସିବ ଏବଂ ଯେଉଁ ଚାଷୀଙ୍କର ଚିନ୍ତା ରହିଛି, ପାଣି ଛାଡ଼ିବା ପରେ ହୁଏତ ସେ ଚିନ୍ତାରୁ ସେମାନେ କିଛି ମାତ୍ରାରେ ମୁକ୍ତ ହୋଇପାରନ୍ତି ଏବଂ ମୋଟାମୋଟି କହିବା ପାଇଁ ଗଲେ ଯେଉଁ ବନ୍ୟା ପରିସ୍ଥିତି ଲାଗି ରହିଛି ବା ବନ୍ୟା ଅଞ୍ଚଳ ଯେଉଁଗୁଡ଼ିକ ରହିଛି, ଲୋକମାନେ ପାଣି ଘେରେ ରହିଛନ୍ତି, ସେମାନଙ୍କ ସ୍ଥିତିରେ ମଧ୍ୟ ସୁଧାର ଆସିବାର ସମ୍ଭାବନା ରହିଛି। ବହୁତ ବହୁତ ଧନ୍ୟବାଦ ଦୁଷ୍ମନ୍ତ ସମସ୍ତ ସୂଚନା ପାଇଁ। ଦୁଷ୍ମନ୍ତ ବେହେରା ଥିଲେ ଆମ ସହିତ, ଆମ ପ୍ରତିନିଧି, ସିଧାସଳଖ ଆମକୁ ସୂଚନା ଦେଉଥିଲେ ଆଗକୁ ପାଣିପାଗ କ'ଣ ରହିପାରେ ବା ପାଣିପାଗ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ସେ ନେଇ ସ୍ଥିତି ମୋଟାମୋଟି କ'ଣ ରହିପାରେ ରାଜ୍ୟରେ, ସେ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।